ରିଲିଜ୍ ହୋଇଛି ବହୁଚର୍ଚ୍ଚିତ ଓଡ଼ିଆ ଫିଲ୍ମ ମାଇଣ୍ଡ ଗେମ୍। ବିଧିବଦ୍ଧ ରିଲିଜ୍ ପୂର୍ବରୁ ଭୁବନେଶ୍ୱର ସ୍ତୁତି ସିନେପ୍ଲେକ୍ସଠାରେ ପୋଲିସମାନଙ୍କ ପାଇଁ ସ୍ୱତନ୍ତ୍ର ଶୋ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପୋଲିସ ଡିଜି ସୁନୀଲ ବଂଶଲଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଏବଂ ରାଜନେତାମାନେ ଯୋଗ ଦେଇଥିଲେ। ଓଡ଼ିଶାରେ ଘଟିଥିବା ଏକ ଚାଞ୍ଚଲ୍ୟକର ପାର୍ସଲ ବୋମା ଘଟଣା ଆଜି ପର୍ଯ୍ୟନ୍ତ କାହା ମନରୁ ଲିଭି ନାହିଁ। ସେଦିନର ସେହି ବହୁଚର୍ଚ୍ଚିତ ଘଟଣାକୁ ଚଳଚ୍ଚିତ୍ର ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ପ୍ରଯୋଜକ ଶ୍ରୀଧର ମାର୍ଥା ଚେଷ୍ଟା କରିଛନ୍ତି। ଦୀର୍ଘ 5 ବର୍ଷ ପୂର୍ବରୁ ପ୍ରୟାସ କରି ଚଳଚ୍ଚିତ୍ରଟିଏ ନିର୍ମାଣ କରିଥିଲେ। ମାଇଣ୍ଡ ଗେମ୍ ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ରରେ ଓଡ଼ିଆ ପୁଅ ମନୋଜ ମିଶ୍ର ଥିବାବେଳେ ଅତୁଲ କୁଲକର୍ଣ୍ଣି, ଯଶପାଲ ଶର୍ମା, ତନକିଲ୍ଲା ଭର୍ଣ୍ଣିଙ୍କ ସହିତ ଅନୁ ଚୌଧୁରୀ, ଚିନ୍ମୟ ମିଶ୍ର, ଅପ୍ସରା ରାଣୀ ପ୍ରମୁଖ ଅଭିନୟ କରିଛନ୍ତି। ଆଉ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ରାଜେଶ ଟଚରିଭର।
ମୁଁ ତ କୌଣସି ଓଡ଼ିଆ ସିନେମାରେ ମୁଁ ଦେଖିନାହିଁ, ମାନେ ଡ୍ରେସ୍ କୋଡ଼୍ଠୁ ନେଇକି ପ୍ରତ୍ୟେକ ଜିନିଷ ଯେଉଁ, ନହେଲେ ମୋତେ ତ ସିଧା ଡିଜି ଆସିଥିଲେ ଦେଖିବାକୁ, ମୋତେ ଡାଇରେକ୍ଟ କହିଥାନ୍ତେ ଯେ ବହୁତ ବେକାର କରିଦେଲ ଆମର ସବୁ। ମାନେ ଇଭିନ୍ ବୋଥରା ବାବୁ ଏତେ ତାରିଫ କଲେ, ବହୁତ ଡିଟେଲିଂରେ କାମ ହେଇଛି। ଆଉ ଯେଉଁ ଗୋଟେ ମେସେଜ୍ ଅଛି ଏ ଫିଲ୍ମରେ ଯେ ଗୋଟେ କ୍ରିମିନାଲ ଯେତେ ନିଜକୁ ଚାଲାକ ଭାବିଲେ ବି ଶେଷରେ କ୍ରିମିନାଲଟା କ୍ରିମିନାଲ ହିଁ ରହିବ ଆଉ ପୋଲିସ ପୋଲିସ ହେଇକି ରହିବ। ତ ଏଇ ଯେଉଁ ମେସେଜ୍ ଅଛି, ଆମ ଓଡ଼ିଶା ପୋଲିସର ଯେଉଁ କଥାଟା ଅଛି, ଯଦି ଆପଣମାନେ ଯେଉଁ ମିଡ଼ିଆ ବାଲା ଅଛନ୍ତି, ଯଦି ଆପଣମାନେ ଚାହିଁବେ ତାହେଲେ ଏଇଟାକୁ ଓଡ଼ିଶା ଭିତରୁ ନେଇକି ଓଡ଼ିଶା ବାହାରେ ଯାଏଁ ପହଞ୍ଚେଇ ଦେବେ। ଆମକୁ ପ୍ରାଉଡ୍ ଫିଲ୍ କରେଇବ ଏଇ ସିନେମା, ଯଦି ଆପଣମାନେ ଚାହିଁବେ।
जो फिल्म ହେଇଛି, जो ଆମେ ଦେଖୁଛୁ ପାଟନାଗଡ଼ ବମ୍ ବ୍ଲାଷ୍ଟ ଓ ଆଡାପ୍ଟ କରିଛନ୍ତି, ମାନେ ତାଙ୍କର ଫିଲ୍ମୀକରଣ କରିଛନ୍ତି। ଏ କେସ୍ଟା ବହୁତ ଡିଫିକଲ୍ଟ କେସ୍ ଥିଲା ଓଡ଼ିଶା ପୋଲିସ ପାଇଁ, ଆମେ ଜାଣିଛୁ। ମୋ କ୍ୟାରିୟରରେ ବି ମୁଁ ଗୁଡ଼ାଏ କେସ୍ ଦେଖିଛି, ଏଟା I would say that this would be the most difficult case. କିନ୍ତୁ ଆମର ଟିମ୍ ବହୁତ ଭଲ କାମ କରିଥିଲେ ଆଣ୍ଡ I M happy କି ଆମର କାମକୁ ଏ ସିନେମା ଜରିଆରେ ପ୍ରଶଂସା କରାହେଇଛି।
ବହୁତ ସୁନ୍ଦର ଫିଲ୍ମ ତିଆରି ହେଇଛି और ଏଥିରେ ଏଟା କ୍ଲିୟରଲି ଆସୁଛି କି କ୍ରାଇମ୍ ଡଜଣ୍ଟ ପେ, और जो ଲୋକ ମଧ୍ୟ କିଛି କ୍ରାଇମଟା କରିବ ତାଙ୍କୁ ପୁଲିସ जो ବ୍ୟବସ୍ଥା ଅଛି ତାଙ୍କୁ ଧରିବା ପାଇଁ ପୁରାପୁରି ସକ୍ଷମ ଅଛି। ପୁଲିସ କେମିତି ଭଲ ଭାବରେ କାମ କରୁଛି, ସମସ୍ତଙ୍କ ସାହାଯ୍ୟ ନେଉଛି और जो ତାଥରେ जो ଟିମ୍ ରହୁଛି, ଫରେନ୍ସିକ୍ ଇନଭେଷ୍ଟିଗେସନର କ'ଣ ରୋଲ୍ ଅଛି, କେତେ ତା ଭିତରେ ପରିଶ୍ରମ କରିବାକୁ ପଡ଼ୁଛି, କେମିତି ପୁଲିସ ଇନଭେଷ୍ଟିଗେସନ ଆରମ୍ଭ କରୁଛି, ତାକୁ ବହୁତ ସାଇଣ୍ଟିଫିକାଲି जो हमारे ପ୍ରୋଡ୍ୟୁସର और ଡାଇରେକ୍ଟର ଅଛନ୍ତି ତାଙ୍କୁ କ୍ଲିୟରଲି ସେମାନେ ନେଇକି ସେ ଫିଲ୍ମରେ ପ୍ରସ୍ତୁତ କରିଛନ୍ତି।